୫ଟି ସଚିବଙ୍କ ରେଙ୍ଗାଲି ଜନଶୁଣାଣି ଗସ୍ତ। ୫ଟି ସଚିବ ଭି. କେ. ପାଣ୍ଡିଆନଙ୍କ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗସ୍ତ କାର୍ଯ୍ୟକ୍ରମ ଶନିବାର ପ୍ରଥମେ କୁଚିଣ୍ଡା ଗସ୍ତ ସାରି ଖିଣ୍ଡା ଗ୍ରାମରେ ହେଲିକପ୍ଟରରେ ପହଞ୍ଚିଥିଲେ। ଖିଣ୍ଡାର ଏକ ଅସ୍ଥାୟୀ ହେଲିପ୍ୟାଡରେ ଓହ୍ଲାଇ ପହଞ୍ଚିବା ପରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମପୀଠ ଯାଇ ଦର୍ଶନ କରିବା ସହ ଖିଣ୍ଡା ଗ୍ରାମରେ ଜନଶୁଣାଣି କରି ସେଠାରେ ଥିବା ବାସିନ୍ଦା ଓ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ବିକାଶ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, ଏକ ଘଣ୍ଟାରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ୫ଟି ଉପକ୍ରମରେ ପର୍ଯ୍ୟଟନ ବିଭାଗ ଜରିଆରେ ହେବ ବିକାଶ, ସ୍ଥାପିତ ହେବ ବୀର ସୁରେନ୍ଦ୍ର ସାଏଙ୍କ ପୂର୍ଣାବୟବ ପ୍ରତିମୂର୍ତ୍ତି, ସଂଗ୍ରହାଳୟ ଓ ପାଠାଗାର ପୁନରୁଦ୍ଧାର ସହ ସ୍ମୃତି ସଦନ ହେବ, ଖର୍ଚ୍ଚ ହେବ ୬ କୋଟି ୪୧ ଲକ୍ଷ ଟଙ୍କା। ୫ଟି ସଚିବଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମସ୍ଥାନ ସମ୍ବଲପୁର ଖିଣ୍ଡାର ବିକାଶ ସହ ଏହାକୁ ଏକ ପର୍ଯ୍ୟଟନ ସ୍ଥଳ ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ୬ କୋଟି ୪୧ ଲକ୍ଷ ଟଙ୍କା ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ମହାନ ଅବଦାନ ଯୁବ ସମାଜକୁ ସର୍ବଦା ପ୍ରେରଣା ଦେଇ ଚାଲିଛି ବୋଲି ଜନସାଧାରଣରେ ଚର୍ଚ୍ଚା ରହିଛି। ଏହି ସଭାରେ ସମ୍ବଲପୁର ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ, ରେଙ୍ଗାଲି ବିଡିଓ ଉପସ୍ଥିତ ଥିଲେ। ଏସ୍ଏଚ୍ଜି ମହିଳା ଗୋଷ୍ଠୀ ତଥା ବହୁ ସଂଖ୍ୟକ ଜନସାଧାରଣ ଉପସ୍ଥିତ ରହି ରେଙ୍ଗାଲି ବ୍ଲକର ଗ୍ରାମ ପଞ୍ଚାୟତର ୧୬ଟି ସରପଞ୍ଚ, ଅନେକ ଏସ୍ଏଚ୍ଜି ଗ୍ରୁପ ଓ ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଏବଂ ଖିଣ୍ଡାରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆପଣମାନଙ୍କ ପାଖରେ ଗୋଟେ ଉତ୍ତର ପଚାରିବି, ଦେଖିବା କେତେ ଲୋକ, ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଉତ୍ତର ଦେବେ ହାତ ଉଠେଇକି। ମିଶନ ଶକ୍ତି ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍? ଜୋରରେ, କେତେ? ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଋଣ ଦଉଛନ୍। ଆମର ସମ୍ବଲପୁର ଜିଲ୍ଲାରେ ଆପଣମାନେ ଭଲ କାମ କରୁଛନ୍। ଫେଡେରେସନ ହଉ, ସିଆରପି ଦିଦି, ଏମବିକେ ଦିଦି, ସମସ୍ତେ ଭଲ କାମ କରୁଛନ୍। 3,40,000 ପର୍ଯ୍ୟନ୍ତ ଆପଣମାନେ ହାରାହାରି ଗୋଟେ ଗ୍ରୁପକୁ ଲୋନ ଦେଇପାରୁଛନ୍। 3,40,000। ଆଉ କେତେ ଟଙ୍କା ରହିଗଲା? 5 ଲାଖରେ 1,60,000 ରହିଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଲୋନ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନେ ଆଉ ଟିକେ ଦୌଡ଼ାଦୌଡ଼ି କରିବାକୁ ପଡ଼ିବ, ଆଉ ଟିକେ ବୁଲିବାକୁ ପଡ଼ିବ, ଆଉ ଟିକେ ରୋଜଗାର ବଢ଼େଇବା ପାଇଁ ଆପଣମାନେ ଚେଷ୍ଟା କରିବାର ଅଛି। ଆପଣମାନଙ୍କର ଯୋଉ ବି ସମସ୍ୟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିବେ, ଆପଣମାନେ ଖୁସି ଖବର ପାଇବେ। ଠିକ ହେ? ଆପଣଙ୍କର ଦରମା ବଢ଼େଇବା ହଉ, ଯୋଉ ବି ହଉ। ଆଉ କାଲି ତ ମୁଁ ଆପଣମାନଙ୍କୁ ମିଟ୍ କରିବି, ଆମର ଇଏରେ ଆପଣମାନଙ୍କୁ ମିଟ୍ କରିବି, ସେଇଠି ମୁଁ କହିବି। କିନ୍ତୁ ଏଇଠି ମୋର ଅନୁରୋଧ ରହିବ, ଆପଣମାନେ ଆଉ ଟିକେ ଜୋରରେ କାମ କରିବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଅଛି, ଯଦି ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ଓଡ଼ିଶା ଗୋଟେ ଡେଭଲପ ରାଜ୍ୟ ହେବାର ଅଛି, ତାହେଲେ ଘର ଭିତରେ ଥିବା ମା ମାନେ ବାହାରକୁ ଆସିକି ଦୁଇ ଟଙ୍କା ରୋଜଗାର ପାଇବାର ଅଛି। ସେମାନେ ନିଜ ଗୋଡ଼ରେ ଠିଆ ହେବାର ଅଛି, ସେମାନେ ବ୍ୟବସାୟ କରିବାର ଅଛି, ବ୍ୟବସାୟ କରିକି ଦୁଇ ଟଙ୍କା ପାଇବାର ଅଛି। ସୋ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ବହୁତ ବିଶ୍ୱାସ ଅଛି ଆଉ ମା ମାନଙ୍କର ଉନ୍ନତି ଉପରେ ତାଙ୍କୁ ବହୁତ ବିଶ୍ୱାସ ଅଛି। ଆପଣମାନେ ଭଲ କାମ କରନ୍ତୁ, ମା ମାନଙ୍କୁ ଆଉ ଲୋନ ଦିଅନ୍ତୁ, ଆଉ ବ୍ୟବସାୟ ବଢ଼ାନ୍ତୁ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ।